ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାଠାରେ ଆଜିଠାରୁ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ଏହି ପକ୍ଷୀ ଗଣନା 7 ଦିନ ପର୍ଯ୍ୟନ୍ତ ଚାଲିବ। ଗଣନା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁ ଅଛନ୍ତି। ବର୍ଷା ଋତୁ ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ପକ୍ଷୀମାନେ ଭିତରକନିକା ମୁହାଁ ହୋଇଛନ୍ତି। 7 ଦିନ ଏହି ଗଣନା କରିବା ପାଇଁ କନିକା ରେଞ୍ଜ ଅଫିସର ମାନସ ଦାସ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାର କାରଖାନା ଅଞ୍ଚଳରେ ଷ୍ଟାଫ୍ କମ୍ ଷ୍ଟାଫ୍ ଲୋଡ୍ ନିୟମ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଟ୍ରକ୍ ମାଲିକ। ଏନେଇ ଆଜି କଳିଙ୍ଗ ନଗରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଟ୍ରକ୍ ମାଲିକ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ ଷ୍ଟାଫ୍ କମ୍ ଷ୍ଟାଫ୍ ଲୋଡ୍ ନିୟମକୁ ସଠିକ୍ ଭାବରେ ଲାଗୁ କରିବାକୁ ଦାବି କରିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। ପୂର୍ବରୁ କାରଖାନାରେ ମାଲ ପରିବହନକୁ ନେଇ ବିବାଦ ଦେଖାଦେଇଥିଲା। ଷ୍ଟାଫ୍ କମ୍ ଷ୍ଟାଫ୍ ଲୋଡ୍ ନିୟମ ଲାଗୁ କରିବାକୁ ଦାବି କରି ଟ୍ରକ୍ ମାଲିକମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପରେ କାରଖାନାରେ ଷ୍ଟାଫ୍ କମ୍ ଷ୍ଟାଫ୍ ଲୋଡ୍ ନିୟମ ଲାଗୁ କରିବାକୁ ମାନ୍ୟବର ଅଦାଲତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସଠିକ୍ ଭାବରେ ଷ୍ଟାଫ୍ କମ୍ ଷ୍ଟାଫ୍ ଲୋଡ୍ ନିୟମ ଲାଗୁ କରିବାକୁ ଦାବି କରାଯାଇଛି। ସେପଟେ ଶତାଧିକ ଟ୍ରକ୍ ମାଲିକ ଏକତ୍ରିତ ହୋଇଥିବାରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଭିସା କାରଖାନା ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଶୁଣନ୍ତୁ, ଇଏ ଗୋଟେ ନିର୍ଦ୍ଦିଷ୍ଟ ପରିବାର ଏଠି 30 ବର୍ଷ ହେଲା ଲୁଟିକି ଖାଇଛନ୍ତି। ଆମେ ଦଖଲ କରି କରି ଚାଲିଛୁ। ଏଠି ମାଇନ୍ସ ହଉ, ଯେଉଁ ଅରାଜକ ଚଲେଇଛନ୍ତି, ଅରାଜକ ବିରୁଦ୍ଧରେ ସବୁ କ୍ଷେତ୍ରରେ ଇଣ୍ଡଷ୍ଟ୍ରିଠୁ ମାଇନିଂ ପର୍ଯ୍ୟନ୍ତ ସବୁଆଡ଼େ ଲୋକ ତାତିଲେଣି, ମାତିଲେଣି ଯେ ଏ ଘଡ଼େଇ ପରିବାର ଲୁଟୁଛନ୍ତି। କିଛି ଗୁଣ୍ଡାଙ୍କୁ ଧରି ଏଠି ଗୋଟେ ସଂଘ କରି ତାଙ୍କ ଗାଡ଼ି କେମିତି ଚାଲିବ, ତାଙ୍କର କେମିତି ପଇସା ବଢ଼ିବ, ସେଇ ହିସାବରେ ଚିନ୍ତା କରୁଛନ୍ତି। ବାହାର ଗାଡ଼ି ମାଲିକ ତାଙ୍କ ସାଙ୍ଗରୁ ଛାଡ଼ି ଯାଇଛନ୍ତି, ଯିଏ ତାଙ୍କ ପତାକାରେ ନାହାନ୍ତି, ତାଙ୍କ ସଂଗଠନ ଭିତରେ ନାହାନ୍ତି, ତାଙ୍କୁ ଲୋଡ଼ ଦେବେ ନାହିଁ। ଆମେ ତା ବିରୁଦ୍ଧରେ ତୀବ୍ର ବିରୋଧ କରୁଛୁ। ଆମେ ଯେଉଁଠି ଗାଡ଼ି ମାଲିକ ଅନ୍ୟାୟ ଅନୀତି କରିବେ, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଏଇଟା ସଂକଳ୍ପବଦ୍ଧ ଆମର।
ଇଏ ଯେଉଁ କଥା ଆଜି ଉଠିଛି, ଚକା ଦଳ ଏକାଠି ହେଇଛନ୍ତି, ଇଏ ଆଜିର ମାନେ ପ୍ରୋବ୍ଲେମ୍ ନୁହଁ। ଇଏ ଦୀର୍ଘ 30 ବର୍ଷ ଧରି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେଉଁ 13ଟି ଇଣ୍ଡଷ୍ଟ୍ରି ଅଛି ଏବଂ ମାଇନ୍ସ ଯେଉଁ ଅଛି, ଇଏ ସମସ୍ତେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଡେରିରେ ହେଲେ ମଧ୍ୟ ଆଜି ଚକା ଦଳ ବା ଯେଉଁ ଗାଡ଼ି ମାଲିକମାନେ ବୁଝିପାରିଛନ୍ତି ସବୁ କଥା। ଆଜି ଯେଉଁ ଅବହେଳିତ ହେଇଛନ୍ତି ସୁକିନ୍ଦାରେ, ତାର ପ୍ରତିବାଦରେ ଏଠି ଗାଡ଼ି ମାଲିକମାନେ ଏକାଠି ହେଇଛନ୍ତି।
ଯାଜପୁର ଜିଲ୍ଲା ଅନ୍ତର୍ଗତ ଦାନଗଦି ମିଲିଟାରୀ ଛକ ରାସ୍ତାକଡ଼ରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ମୃତ ବ୍ୟକ୍ତି ଜଣକ ସାଇକେଲ ସହ ପଡ଼ିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା ଗରାପୁରଠାରେ ଥିବା ଶୋଭନୀୟ ମହିଳା ଆବାସିକ ଶିକ୍ଷାଶ୍ରମର ଶିକ୍ଷୟିତ୍ରୀ ପ୍ରଣତି ଲେଙ୍କା ସେହି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ। ସୋମବାର ଅପରାହ୍ନରେ ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଶିକ୍ଷୟିତ୍ରୀ ପ୍ରଣତି 2006 ମସିହାରୁ ଏହି ଅନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଗତ ଶୁକ୍ରବାର ଦିନ ପ୍ରଣତି ନିଜ ମହିଳା ବନ୍ଧୁଙ୍କ ସହ ବାର୍ତ୍ତାଳାପ କରୁଥିଲା ବେଳେ ସେହି ସମୟରେ ଏକ ଅନ୍ତରଙ୍ଗ ଭିଡିଓକୁ ସେହି ବିଦ୍ୟାଳୟର ଜନୈକ ଶିକ୍ଷୟିତ୍ରୀ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପ୍ରଣତିକୁ 3 ଦିନ ହେବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏଥିରେ ହାରାସ ହୋଇ ପ୍ରଣତି ଆଜି ଅପରାହ୍ନରେ ବିଷ ବୋତଲ ଧରି କାନ୍ଦି କାନ୍ଦି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି।
କ'ଣ ଆଜି ବିଶୃଙ୍ଖଳା ହେଇଛି?
ମୁଁ ଯେତେବେଳେ ଏଠିକି 2006 ମସିହାରେ ଆସିଲି, କେହି ଏଠି କିଛି ନଥିଲା।
ପୋଲିସ ଭ୍ୟାନ୍ ଆସିଥିଲା।
ମୋର 2ଟା ସାଇକେଲ ଥିଲା, ତାଙ୍କୁ ଦେଲି। ମୋ ଜିନିଷପତ୍ର ସବୁ, ମୋ ଭଡ଼ା ଘରେ ରହୁଥିଲି, ସବୁ ଜିନିଷପତ୍ର ଦେଲି। ତାପରେ ମୁଁ ଆସିଲି, ଅଟୋ ଚଲେଇଲି। ଅଟୋ ଚଲେଇ ମାସରେ 20,000 ଟଙ୍କା, 30,000 ଟଙ୍କା ଦେଲି। ବାହାରେ ଟ୍ୟୁସନ୍ କରି 10,000 ଟଙ୍କା ଦେଲି। ଏ ଶିକ୍ଷାଶ୍ରମ ନିଜେ ଏଇଠି ଆସିକିରି ମୂଲିଆ ଭଳିଆ ଖଟିଲି। ବିଲ ମଝିରେ କେହି ନଥାନ୍ତି, ଅଟୋରେ ସିମେଣ୍ଟ ଆଣି ସବୁ କରି ଖଟିଲି। ତାପରେ ସେମାନେ ମୋତେ ଖାଇବାକୁ ଦିଅନ୍ତିନି, ଉପାସ ରଖନ୍ତି, ପଇସା ଟଙ୍କାଟା ବି ଦିଅନ୍ତିନି। ମୋତେ ଡାଇବେଟିସ୍ ରୋଗ, ଆଉ ଏଇଠି ଖଟି ଖଟିକିରି ମୋର ବ୍ଲଡ଼ ପ୍ରେସର। ମୋତେ ଔଷଧ ପଇସା ମାଗିଲା ବେଳକୁ ମୂଲିଆ ଚାକର କହି ଗୋଇଠା ମାରନ୍ତି। ମୁଁ ତାଙ୍କୁ ଶୋଧିଲି ବୋଲି ସେ ସେଇଠୁ ରେକର୍ଡ଼ କରିକିରି, ତାପରେ ମୋ ସାଙ୍ଗ ଝିଅ ପିଲାଟା, ମୁଁ ବି ଝିଅ ପିଲାଟା, ଆଉ ମୁଁ କାନ୍ଦୁଥିଲି, ସେ କୋରରେ ଆଉଛି ନାଇଁ, ମୋ ପିଠି ଦିହ ମୁଣ୍ଡ ଆଉଁସି ଦେଲା। ମୋ ଦିହ କ'ଣ ହେଇଗଲା, ଝାଳ ହେଇଗଲା। ମୋତେ ମୋ ସାର୍ଟ ଓହ୍ଲେଇ ଦେଇ ମୋତେ ଆଉଁସି ଦେଲା। ସେ ଗୋଟିଏ କବାଟରେ କଣା କରି ତାକୁ ଭିଡ଼ିଓ କରି ଭାଇରାଲ କରି ମୋତେ କହୁଛନ୍ତି ଅଶ୍ଳୀଳ।
କିଏ ଭାଇରାଲ କଲା ଭିଡ଼ିଓ?
ଉର୍ମିଳା କର, ସବୁ ଉର୍ମିଳା କର କରୁଛନ୍ତି, ଉର୍ମିଳା କରଙ୍କୁ ସାହସ ଦଉଛନ୍ତି।
ଉର୍ମିଳା କର କ'ଣ ଅଛନ୍ତି?
ଏଠି ସେ ଟିଚର ଅଛନ୍ତି।
ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ବାଲି ନନ୍ତାର।
ସେ କ'ଣ ଆପଣଙ୍କୁ ନିର୍ଯାତନା ଦେଉଛନ୍ତି କ'ଣ?
ସିଏ ମୋତେ ପଇସା, ସିଏ ହେଡ଼ମାଷ୍ଟର ନୁହଁ, ହେଡ଼ମାଷ୍ଟର ଫର୍ଜରୀ, ହେଡ଼ମାଷ୍ଟର ମାଷ୍ଟର ଫର୍ଜରୀ, ସବୁ ଫର୍ଜରୀ ଡିଆଇରେ। ତାଙ୍କ ଘର ଲୋକ 4 ଜଣ ପୁତୁରା ଝିଆରୀ ରଖିଛନ୍ତି, ତାଙ୍କ ମାଷ୍ଟର ରଖିଛନ୍ତି। ଡିଏଲ୍ ଯେଉଁ ସିଟି ଯେଉଁ ହେଲା ଆମର ଡିଏଲ୍ଡିରେ ତାଙ୍କ ଘର ଲୋକକୁ ଆଣିକି ରଖିଛନ୍ତି, ସିଟି କରେଇଲେ ବା ଆମ ସମାଜ ସ୍କୁଲ ଇଏ ସମାଜର ଲୋକଙ୍କୁ ନ ରଖି। ତାପରେ ହେଡ଼ମାଷ୍ଟର ତାର ଭଉଣୀର ନଣନ୍ଦକୁ ଆଣି ହେଡ଼ମାଷ୍ଟର ରଖିଛନ୍ତି। ସିଏ ଏଇଠି ଜଣେ ସାଧାରଣ ଟିଚର, ନିଜେ ହେଡ଼ମାଷ୍ଟର କହି ଗର୍ବ ଅହଙ୍କାର କରି ସମସ୍ତେ ଚାକର କୁକୁର କହି 16 ଜଣଙ୍କୁ ବାହାର କରିଛନ୍ତି 15 ବର୍ଷ ଭିତରେ। ମୁଁ କିନ୍ତୁ ଧର୍ମ ପିଲା ବୋଲି ମୁଁ ଏଠି ରହିଛି। ଆଉ ସେ ଯେଉଁ ଝିଅ ଯିଏ ସ୍ତ୍ରୀ ଲୋକ ରହିଥିଲେ, ମୋ ପୁଅ ପିଲା ଡ୍ରେସ୍ ପିନ୍ଧିଛି ବୋଲି ତାକୁ ବଦନାମ କରି ସିଏ ଝିଅ ବି ଆଜି ତା ଜୀବନ ବର୍ବାଦ, ତା ଶାଶୁଘରୁ ଫଟୋ ସବୁ ପଠେଇ ଦେଇଛନ୍ତି।
2 ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ ଫନି ସହାୟତାରୁ ବଞ୍ଚିତ ହୋଇ ରହିଛନ୍ତି ପୁରୀ ଜିଲ୍ଲାର ଯୋଗ୍ୟ ହିତାଧିକାରୀ। ଫନି ସହାୟତାରେ ବ୍ୟାପକ ଅନିୟମିତତା ହୋଇଥିବା ସହ ଶାସକ ଦଳର ଲୋକଙ୍କୁ ଫନି ସହାୟତା ମିଳିଛି। ସେହିପରି ସତ୍ୟବାଦୀ ତହସିଲ ଅଫିସରେ ସରକାରୀ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମରାଯିବା ଘଟଣାରେ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ସରକାରଙ୍କୁ ଏକ ସାମ୍ବାଦିକ ସମ୍ମିଳନୀରେ ନିଶାନା କରିଛନ୍ତି ପୁରୀ ଜିଲ୍ଲା ବିଜେପି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବି ନେଇ ଜିଲ୍ଲା ବିଜେପି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ସତ୍ୟବାଦୀ ପ୍ରଶାସନିକ ଦୁର୍ନୀତି ଓ ଶାସକ ଦଳ ରାଜନେତାଙ୍କର ଦୌରାତ୍ମ୍ୟରେ ତ୍ରାହି ତ୍ରାହି ଡାକୁଛି। ଗତ ବୁଧବାର ଦିନ ରାତି 9ଟା ବେଳେ ନିଜେ ବିଧାୟକ ତାଙ୍କ ସହିତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ସତ୍ୟବାଦୀ ତହସିଲକୁ ଘେରିକି ରହିଥିଲେ ଏବଂ ଯେଉଁଠିକି ପରବର୍ତ୍ତୀ ସମୟରେ ଆମକୁ ଏକ ଏତଲା ମାଧ୍ୟମରେ, ଏତଲା ନମ୍ବର 330/2021, ଅଳଗୁମ ଜୋନ୍ର ARI ଏକ ଏତଲା ଦେଲେ ଯେ ତାଙ୍କୁ କଣା ସତ୍ୟବାଦୀ ତହସିଲ ଭିତରେ ମାଡ଼ ମରାଯାଇଛି ଏବଂ ଶାସକ ଦଳର ନେତା ବିଧାୟକଙ୍କ ସମ୍ମୁଖରେ ତାଙ୍କ ଦଳର କିଛି ଛାମୁଆ ନେତାମାନେ ତାକୁ ମାରିବାର ଏତଲା ସେ ଦେଇଛନ୍ତି।
ଆମେ ଦାବି କରୁଛୁ, ଯେଉଁଭଳି ଭାବରେ ପୁରୀ ଜିଲ୍ଲାରେ ଫନି ସହାୟତା ପାଇଁ ବିଗତ 2.5 ବର୍ଷ ହେଲାଣି ପୁରୀ ଜିଲ୍ଲାର ବିଭିନ୍ନ ବିଧାନସଭାରେ ଯେଉଁଭଳି ଭାବରେ ପ୍ରକୃତ ହିତାଧିକାରୀ ବଞ୍ଚିତ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ତାର ନଗ୍ନ ଚିତ୍ର ଆପଣମାନେ ସତ୍ୟବାଦୀରେ ଦେଖିଲେ, କେଉଁଭଳି ଭାବରେ ସତ୍ୟବାଦୀର ବିଧାୟକ ଏବଂ ସରକାରୀ ତାଙ୍କରି ଦଳର କର୍ମଚାରୀମାନେ ଏବଂ ସରକାରୀ କର୍ମଚାରୀ ମିଳିତ ଭାବରେ ଗରିବ ଲୋକଙ୍କୁ ଜିଲ୍ଲାରେ ଶୋଷୁଛନ୍ତି, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ଆଗରୁ ଦାବି କରି ଆସୁଥିଲା। ଫନି ସହାୟତା ଠିକ୍ ଲୋକଙ୍କୁ ମିଳିପାରୁନାହିଁ, ତାର ପ୍ରମାଣ ଆପଣ ସତ୍ୟବାଦୀରେ ପାଇଲେ, କିଭଳି ଭାବରେ ତାର ସରକାରୀ କର୍ମଚାରୀ ଏବଂ ବିଧାୟକ ମିଳିମିଶି ତାଙ୍କର ଭାଗ ନ ଛିଡ଼ିବା ପରେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି, ସରକାରୀ କର୍ମଚାରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନା ଯେଉଁ ଥାନାରେ ଭାରତୀୟ ଜନତା ପାର୍ଟିର ଯଦି କାର୍ଯ୍ୟକର୍ତ୍ତା ହେଇଥାନ୍ତେ କେବେଠୁ ଆରେଷ୍ଟ ହେଇକି ଫରୱାର୍ଡ଼ ସରନ୍ତେଣି, କିନ୍ତୁ ଯେହେତୁ ଶାସକ ଦଳର ଏବଂ ବିଧାୟକ ସମ୍ପୃକ୍ତ ଅଛନ୍ତି, ତେଣୁ କେଉଁଭଳି ଭାବରେ ନାଟକ ସେଠି ଚାଲିଛି ଆପଣମାନେ ଭଲ କି ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଦାବି କରୁଛି ପୁରୀ ଜିଲ୍ଲାର ସମସ୍ତ ଫନି ସହାୟତା ଯେଉଁ କଥା ଦାବି କରୁଥିଲା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ, ତାର ଚିଠା ବାହାରକୁ ପ୍ରକାଶ କରାଯାଉ ଏବଂ ସତ୍ୟବାଦୀରେ ଯେଉଁ କଥାକୁ ଲୋକଲୋଚନକୁ ଆସିଛି, ସତ୍ୟବାଦୀର ବିଧାୟକ ଯେଉଁଭଳି ଭାବରେ ସତ୍ୟବାଦୀରେ ଅରାଜକତା କରିଛନ୍ତି, ସତ୍ୟବାଦୀର ବିଧାୟକ ତାଙ୍କର କର୍ମଚାରୀଙ୍କୁ ଲଗେଇ ଯେଉଁଭଳି ଭାବରେ ଗରିବ ଲୋକଙ୍କର ଫନି ସହାୟତାରୁ ବଞ୍ଚିତ କରିବା ପାଇଁ ଯୋଜନା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଦାବି କରୁଛି ତୁରନ୍ତ ସତ୍ୟବାଦୀର ବିଧାୟକଙ୍କୁ ଗିରଫ କରାଯାଉ ଏ ଯେଉଁ ସରକାରୀ କର୍ମଚାରୀଙ୍କୁ ବାଡ଼େଇବା ବିଷୟରେ, ଏବଂ ଫନି ସହାୟତା ପୁରୀ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ସଠିକ୍ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଉ ଏବଂ ଚିଠା ପ୍ରକାଶ କରାଯାଉ।